ଡାଲମା ହେଉଛି, ସେ ଡାଲମାରେ ପରିବା କମ୍ ଅଛି, ପାଣି ଅଧିକ ହେଉଛି। ତାପରେ ଖଟା ଆଚାର ଟିକେ ଦେଉଛନ୍ତି। ଆଉ ଯୋଡ଼େ ଆଇଟମ୍ ବଢ଼ିଆରେ ଅଛି। ଯଦି ଆଇଁଷ କରିବେ ତ ଭଲ, ଯଦି ସାଧା ଭଜା କି ଶାଗ କି କ'ଣ କଲେ ଆଉ ଟିକେ ଭଲ ହେବ।
ଖାଇବାର ପ୍ରୋବ୍ଲେମ୍ ହେଉଛି। ଯଦି ଅଳ୍ପ ଟିକେ ଭାତ ଦେଉଛନ୍ତି, ଅଳ୍ପ ଟିକେ ଡାଲି ଦେଉଛନ୍ତି, ତା ଦେହରେ ବି ପନିପରିବା ଠିକ୍ ସେ ନାହିଁ ପରିମାଣରେ। ତାପରେ ଟିକେ ନା ଖଟା ଦେଇ ଦେଉଛନ୍ତି। ଆଉ ଟିକେ ଆଇଟମ୍ ପାଇଁ ବି ଆମେ ସେଇପାଇଁ ଏବଂ ଆମେ ଏମିତି ଅସନ୍ତୁଷ୍ଟ ଠିକ୍ ସେ ପାରୁନୁ। ଆପଣ ଟିକେ ଆଉ କିଛି କରନ୍ତୁ ନା। ହଉ, ଠିକ୍ ସେ ଅଛି, ଆମେ କିଛି କରିବା। ମନ୍ତ୍ରୀ ବି ପ୍ରବଳ ଜୋରେ ଗରମ ହେଉଛି। ତା ଭିତରେ ସାତୋଟି, ତିନୋଟି, ଚାରୋଟି ଫ୍ୟାନ୍ ତା ଭିତରେ। ଯଦି 90 ଜଣ ଲୋକ ରହିବେ, କେମିତି ଭେଣ୍ଟିଲେସନ? ଲୋକ ମରିଯିବେ। ବୁଢ଼ୀ ବୁଢ଼ାମାନେ ବି ଆସୁଛନ୍ତି ଖାଇବା ପାଇଁ ସେମାନେ, ଆହୁରି ବି ଛୋଟ ଛୋଟ ଶିଶୁ ଆସୁଛନ୍ତି ଖାଇବା ପାଇଁ। ତାପରେ ରୋଗୀ ବି ତା ଭିତରେ ଆସୁଛନ୍ତି ଖାଇବା ପାଇଁ, ସେମାନେ ବି ଅଣନିଶ୍ୱାସୀ ହେଇଯାଉଛନ୍ତି। ଆହୁରି କିଛି ଟିକେ ଫ୍ୟାନ୍ ବ୍ୟବସ୍ଥା କରାଗଲେ କି ନହେଲେ ଆଉ କୁଲର ଫୁଲର ବ୍ୟବସ୍ଥା କରାଗଲେ ଟିକେ ସନ୍ତୁଷ୍ଟ ହବ। ହଁ ସାର୍, ଦେଖନ୍ତୁ, ବାଥରୁମ୍ ଲାଟ୍ରିନ୍ ଯେଉଁ ହେଇଛି, ବର୍ତ୍ତମାନ ବି ବହୁତ ପ୍ରୋବ୍ଲେମ୍। ଆମେ ଲାଟ୍ରିନ୍ ଏଠି ଖାଇକିରି ଗଲେ ବି ଝାଡ଼ା ଲାଗୁଛି। ଝାଡ଼ା ଲାଟ୍ରିନ୍ ଗଲା ବେଳକୁ ସେଠି ଗଲା ଦିବ୍ୟାଙ୍ଗ ଲାଟ୍ରିନ୍, ଟୋଟାଲ ଲାଟ୍ରିନ୍ର ପରିସ୍ଥିତି ଏମିତି, ଟୋଟାଲ ନାହିଁ ତା ଦେହରେ ମାନେ ଯିବା ପାଇଁ ଲାଟ୍ରିନ୍। ଆଉ ଏତେ ଅପରିଷ୍କାର, ଆପଣ ବି ଯାଇ ଦେଖନ୍ତୁ, ପୁରା ଏତେ ଅପରିଷ୍କାର ହେଇଛି, କିନ୍ତୁ ପରିଷ୍କାର ବି ନାହିଁ। ହଁ, କହିଛନ୍ତି ସାର୍ଙ୍କୁ, ଆମେ ବି କହିଛୁ ଆଇଟମ୍ ଆଉ ଗୋଟେ ଆଇଟମ୍ ବଢ଼ାନ୍ତୁ, ନହେଲେ ଭଲ ହେବ ନାହିଁ ନା ଆମକୁ। ହଁ, ଜାଗା ବି ସର୍ଟ ଅଛି। ଲୋକ ଠିଆ ହେଇ ବି ଖାଉଛନ୍ତି। ଲୋକ ବି ମାଉସୀ ମାନେ ଆପଣ ଦେଖିଥିବେ ଭିଜୁଆଲ ବସିକିରି ବି ଖାଉଛନ୍ତି। କେମିତି ମାନେ ବୁଢ଼ା ବୁଢ଼ୀ ମାନଙ୍କୁ ଆଗ ସିନା ସେମାନଙ୍କୁ ଦିଆଯିବ ସିଟ୍, ସେମାନେ ନ ସିଟ୍ ବସିକିରି ଅଲଗା ବସିକି ଖାଉଛନ୍ତି।
ଠିକ୍ ଅନୁଭବ କରିନାହାନ୍ତି। ସେ ନିଜେ ଖାଇଛନ୍ତି, ନିଜେ ଜାଣିଛନ୍ତି କେମିତି କ'ଣ ଖାଇବା ହେଇଛି। ଡାଲମା ହେଉଛି, ସେ ଡାଲମାରେ ପରିବା କମ୍ ଅଛି, ପାଣି ଅଧିକ ହେଉଛି। ତାପରେ ଖଟା ଆଚାର ଟିକେ ଦେଉଛନ୍ତି। ଆଉ ଯୋଡ଼େ ଆଇଟମ୍ ବଢ଼ିଆରେ ଅଛି। ଯଦି ଆଇଁଷ କରିବେ ତ ଭଲ, ଯଦି ସାଧା ଭଜା କି ଶାଗ କି କ'ଣ କଲେ ଆଉ ଟିକେ ଭଲ ହେବ। ମନ୍ତ୍ରୀ କୁହାହେଲା, ମନ୍ତ୍ରୀ କହିଲେ ମୁଁ ଆଇଟମ୍ ବଢ଼େଇ ଯେମିତି ହେଲେ ଦୁଇଟା, ଆପଣ କେବେ ବ୍ୟସ୍ତ ହୁଅନ୍ତୁନି, ଯେମିତି ହେଲେ ବଢ଼ିଯିବ। କ'ଣ ବଢ଼େଇଛି କିଛି କହିନାହାନ୍ତି। କହିଲେ ତ ଏଇ 8 ଦିନ ଭିତରେ ପ୍ରତିଶ୍ରୁତି ଦେଇଛନ୍ତି, ଆଉ ବଢ଼ିଆ ହେବ ଆଉ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।